ନାଁ ହଉଛେ ସପନା ରାନୀ ଟେଟେ। ମୁଇଁ ସଦର ଏକ୍ସାଇଜ୍ ଷ୍ଟେସନର OIC। ଆମକେ ଗୋଟେ ଖବର ମିଳିଲା ଯେ କଟାପାଲିରେ ଜଣେ ଅଭିଯୁକ୍ତ ନରେଶ ବେହେରା, ସେ ହେବିଚୁଆଲ୍ ଅଫେଣ୍ଡର, ଆଗରୁ ତାର ନାଁରେ ବହୁତ ଗୁଡ଼ାଏ କେସ୍ ଅଛି। ସେ ତାର ଗାଡ଼ିରେ, ଅଲ୍ଟୋ ଗାଡ଼ିରେ ସେ ମଦ ରଖିଥିବାର ଆମକେ ଖବର ମିଳିଲା। ବୋଲେ ସେ ଖବର ଅନୁଯାୟୀ ମୁଇଁ ଆମର ଷ୍ଟାଫ୍ ମାନଙ୍କର ସାଙ୍ଗରେ, ଷ୍ଟାଫ୍ ଆମର ବିନୋଦ ତିର୍କୀ, ସରସ୍ୱତୀ ବଞ୍ଚର, ଚନ୍ଦ୍ରକାନ୍ତ ଭୋଇ ଆଉ ରାଜେଶ ରାଉତକେ ନେଇକି ମୁଇଁ କଟାପାଲି ଗାଁରେ ଯାଇଥିଲି। ସେତ୍କି ବେଲେ ଆମେ ଅଭିଯୁକ୍ତର ଘରେ ପହଞ୍ଚିବାର ବେଲକେ ସେ ତାର ଗାଡ଼ି ତାର ଘର ଆଗରେ ସାମ୍ନାରେ ଠିଆ ହେଇଥିଲା। ତ ଆମେ ସେ ଗାଡ଼ିକେ ତଲାସ କରବାର ସମୟରେ ତାର ସ୍ତ୍ରୀ ରୀତା ବେହେରା, ସିଏ ଆମକେ ବିରୋଧ କଲା ତଲାସ କରବାର୍ ଲାଗି। ତଥାପି ଆମେ ସେ ଗାଡ଼ିକେ ତଲାସ କରବାର୍ ବେଲକେ ସେ ଯେ ନରେଶ ବେହେରା ଆଉ ତାର ପିଲା ସହଦେବ ବେହେରା, ସେମାନେ ଟାଙ୍ଗିଆ ଅସ୍ତ୍ର ସବୁ ନେଇକି ଆସିଲେ ଆଉ ଆମକେ ଧମକ ଚମକ କଲେ, ଅସଭ୍ୟ ଭାଷାରେ ଗାଲି ଦେଲେ ଆଉ ଆମକେ ଜୀବନରୁ ମାରିଦେବାର୍ ଲାଗି ଧମକ ବି ଦେଲେ। ଆଉ ଆମକେ ଯେତିକି ଯେ ଜବତ କରିଥିଲୁ ସେ ମଦକେ ଆମରନୁ ଛଡ଼େଇକି ନେଇଗଲେ ଆଉ ଜୀବନରୁ ମାରବାର୍ ଲାଗି ଉଦ୍ୟତ ହେଉଥିବାର ସମୟରେ ଆମେ ଭୟଭୀତ ହେଇଗଲୁ ଆଉ ଆମର୍ ଗାଡ଼ିକେ ପଲାଲୁ। ସେତ୍କି ସମୟରେ ସେ ପଛପଟୁ ସେମାନେ ଟାଙ୍ଗିଆରେ ଆମକୁ, ତାର ଅଭିଯୁକ୍ତ ଯେ ନରେଶ ବେହେରା ଆଉ ତାର ପୁଅ ସହଦେବ ବେହେରା, ସେମାନେ ଟାଙ୍ଗିଆରେ ଆମକୁ ମାରବାର୍ ଲାଗି ଉଦ୍ୟମ କଲେ, ଆକ୍ରମଣ କଲେ। ଆଉ ତାର ସ୍ତ୍ରୀ ଯିଏ ରୀତା ବେହେରା, ସିଏ ପଥର ଧରିକି ସେ ବି ଆକ୍ରମଣ କଲେ। ତ ଆମର୍ ଗାଡ଼ି ପଛରେ ଯେ ରାଜେଶ ରାଉତ, ଆମର କନଷ୍ଟେବଲ ଯେ ବସିଥିଲେ, ତାଙ୍କେ ଚୋଟ ଲାଗି ତାର ହାତରେ ଆଉ ଆମର୍ ଗାଡ଼ିର କାଁଚଟା ବି ଭାଙ୍ଗି ଯାଇଛି।
କେତେ ମଦ ପାଇଥିଲେ ଆପଣ ଗଲେ?
ମଦ ଆପ୍ରୋକ୍ସ 50-60 ହେଇଯିବା ସେତ୍କି।
ପାଉଚ, ଲିଟର?
ନାଇଁ, ID ମଦ ବରାମଦ ହେଇଥିଲା।
ଡୁପ୍ଲିକେଟ୍ ମଦ?
ନାଇଁ, ଇଲିଗାଲ ID liquor ବରାମଦ ହେଇଥିଲା।
50 କାଣା, 50 ଲିଟର?
50 litre ID liquor, 50।
ସେମାନେ ଜବରଦସ୍ତି ଛଡ଼େଇକି ନେଇ
ହଁ, ଛଡ଼େଇକି ନେଇଗଲେ ଆଉ ଆମକେ ଆକ୍ରମଣ କଲେ।
କିଛି ଫୁଟେଜ ଅଛି ଆପଣଙ୍କର?
ନାଇଁ, ଫୁଟେଜ ତ କିଛି ନାଇଁ କରି। ଆମେ ସେତ୍କି ବେଲେ ଆମେ ଭୟଭୀତ ହେଇଗଲୁ, ଆମେ ଗାଡ଼ିକେ ପଲାଲୁ।
ତ ଆପଣଙ୍କର ଷ୍ଟାଫ୍ ଗୋଟେ ଖଣ୍ଡିଆ ହେଇଛନ୍?
ହଁ, ତାଙ୍କର ହାତରେ ବାଜିଛେ। ହଁ।
ଆଉ ଗାଡ଼ି କାଣା କାଣା ନୁକସାନ ହେଇଛି?
ଗାଡ଼ିରେ ଆମର ପଛପଟର ଯେନ୍ କାଚ ଅଛି, ସେଟା ପୁରା ଭାଙ୍ଗି ଯାଇଛି।
ତ ଆପଣ ନ୍ୟାୟ ଲାଗି କାଣା କରୁଛନ୍?
ଆମେ ନ୍ୟାୟ ଲାଗି ଆମେ ପୋଲିସ ଷ୍ଟେସନ, ଟାଉନ୍ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଇଛୁ। ଆଉ ଏନେ ଆସିକି ତାଙ୍କର ଶ୍ରୀଯୁକ୍ତ ନରେଶ ବେହେରା, ତାଙ୍କର ସ୍ତ୍ରୀ ରୀତା ବେହେରା ଆଉ ତାଙ୍କର ପୁଅ ସହଦେବ ବେହେରା ନାଁରେ FIR ଦେଇଛୁ।